ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଆମର ସଂଘ ସହିତ ଆଲୋଚନା କରିବା ପାଇଁ ଡକରା ଆସିଥିଲା। ପ୍ରଣବ ଦାସ, ଯିଏକି ବିଜେଡ଼ିର ସଂଗଠନ ସମ୍ପାଦକ, ତାଙ୍କ ମାଧ୍ୟମରେ ଏବଂ ଆମ ସାଙ୍ଗେ ସରକାରଙ୍କ ତରଫରୁ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଆଲୋଚନା କରିଥିଲେ। ଆମେ ଆମର ଦାବି ଗୁଡ଼ିକ ବିଷୟରେ ତାଙ୍କୁ ଅବଗତ କରାଇଥିଲୁ ଏବଂ ସେ ପୁଙ୍ଖାନୁପୁଙ୍ଖ ଭାବେ ଶୁଣିଥିଲେ ଏବଂ ସମସ୍ତ ଦାବି ଯୁକ୍ତିଯୁକ୍ତ ବୋଲି ଦର୍ଶାଇଥିଲେ ଏବଂ ଧୀରେ ଧୀରେ ପୂରଣ କରିବେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆମ ସହିତ ଆଲୋଚନା କରିସାରିଲା ପରେ ଆମେ ଯାଇ ଘରେ ପହଞ୍ଚିଲା ବେଳକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ଦରଦୀ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ଶ୍ରେଷ୍ଠ ପ୍ରଶାସକ ଏବଂ ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମକୁ ଦୀପାବଳି ଭେଟି ହିସାବରେ 25% ଦରମା ବୃଦ୍ଧି କରାଗଲା ଏବଂ 12ଟି ଛୁଟି ଦିଆଗଲା ଏବଂ ମାତୃକାଳୀନ ଯେଉଁ ଆମର ଭଉଣୀମାନେ ତାଙ୍କ ପାଇଁ ମାତୃକାଳୀନ ଛୁଟି ଦିଆଗଲା ବୋଲି ଘୋଷଣା କରିଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି ଏବଂ ତା ସହିତ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଏବଂ ତାଙ୍କ ସାଙ୍ଗରେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ସାଂଗଠନିକ ସମ୍ପାଦକ ବିଜେଡ଼ିର, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଯାଉଛି। ଆମର 5 6ଟି ଦାବି ଥିଲା, ସରକାର ତା ଦେହରୁ 3ଟି ଦାବି ଶୁଣିଛନ୍ତି, କିନ୍ତୁ ଆମର ଯେଉଁଟା ମୁଖ୍ୟ ଦାବି ପିଲାମାନଙ୍କର ଚାକିରିର ସ୍ଥାୟିତ୍ୱ। ଆମ ରେଗୁଲାରାଇଜେସନ କଥା କହୁନୁ, କିନ୍ତୁ ଜବ୍ ସିକ୍ୟୁରିଟି କଥା କହୁଛୁ। ଗୋଟେ ଏଜେନ୍ସି ଆସିଲେ ଆଉ ଗୋଟେ ଏଜେନ୍ସି ଯେଉଁ ପିଲା ଦେଉଛି, ସେ ଏଜେନ୍ସି ପିଲାଙ୍କୁ ବାହାର କରିଦେଉଛି ଏବଂ ନୂଆ ପିଲା ଦେଉଛି। ସେ ବାବଦରେ ସେ ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କଠୁ ଆଦାୟ କରୁଛି। ସେଇଟା ଆମେ ଜଣାଇଥିଲୁ। ସେ କହିଥିଲେ ଯେ ଆମର ଯେଉଁ କଣ୍ଟ୍ରାକ୍ଟ, ଆମର ଯେଉଁ ଏଗ୍ରିମେଣ୍ଟ ହେଉଛି।